କଟକରେ ନଟ୍ ବୋଲ୍ଟରେ ତିଆରି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି। ଏହାକୁ ନିର୍ମାଣ କରୁଛନ୍ତି କଟକ ଆସିଷ୍ଟ ଅର୍ଗାନାଇଜେସନର ସମ୍ପାଦକ ତଥା ଲୌହ ଓ ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ। ସଞ୍ଜୀବ ମଧୁପାଟଣା ସ୍ଥିତ ନିଜ କାରଖାନାରେ ଏହାକୁ ତିଆରି କରିଛନ୍ତି। ବର୍ତ୍ତମାନ ମଧୁବାବୁଙ୍କର ମୁଣ୍ଡ ନିର୍ମାଣ ସରିଥିବା ବେଳେ ଆଗକୁ ବେକରୁ ଗୋଡ଼ ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଏହାର ଉଚ୍ଚତା ମୋଟ 14 ଫୁଟ ରହିଛି। ବର୍ତ୍ତମାନ ସୁଦ୍ଧା 13 କିଲୋରୁ ଅଧିକ ନଟ ବୋଲ୍ଟ, ଅଦରକାରୀ ଓ ନୂଆ ଲୁହା ବ୍ୟବହାର ହୋଇଥିବା ବେଳେ ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି ସରିବା ବେଳକୁ ପାଖାପାଖି 300 କିଲୋ ଲୁହା ଲାଗିବ। ମଧୁସୂଦନ ଦାସଙ୍କ ନାଁରେ ମଧୁପାଟଣା ଅଞ୍ଚଳର ନାମକରଣ କରାଯାଇଥିବା ବେଳେ ସେହିଠାରେ ହିଁ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୀବ। ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ସରକାରୀ ସ୍ତରରେ ଆଲୋଚନା କରିବେ ବୋଲି ସଞ୍ଜୀବ କହିଛନ୍ତି। ଏହି ପ୍ରତିମୂର୍ତ୍ତିର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିବା ପାଇଁ ଆହୁରି 2 ମାସ ସମୟ ଲାଗିବ ବୋଲି କହିଛନ୍ତି ଭାସ୍କର୍ଯ୍ୟ ଓ ଲୌହ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ।
ଯେମିତି ବକ୍ସି ବଜାର ଛକଟା ବକ୍ସି ଜଗବନ୍ଧୁଙ୍କ ନାଁରେ ହେଇଥିଲା, ତେଣୁ ସେଠିକାର ଯେଉଁ ବଣିଜ ସଂଘମାନେ ସେମାନେ ଦାବି କରିକି ସେଠି ଯଦି ବ୍ରୋଞ୍ଜର ଏଡ଼େ ବଡ଼ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଲଗେଇ ପାରିଲେ, ତାହେଲେ ଆମ ମଧୁପାଟଣାରେ କାହିଁକି ନ ଲାଗିବ? ତେଣୁ ମୁଁ ସେଇଟା ଚିନ୍ତା କଲି ଯେ ସରକାର କରନ୍ତୁ ନ କରନ୍ତୁ, ମୁଁ ନିଜେ ଚେଷ୍ଟା କରିବି ଏବଂ ସରକାରଙ୍କୁ, ଆମର ମାନ୍ୟବର ସାଂସଦଙ୍କୁ, ଆମର ମେୟରକୁ, ଆମର କଲେକ୍ଟର ସାର୍ଙ୍କୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଠି ଆଟଲିଷ୍ଟ ସ୍କ୍ରାପ୍ ମେଟାଲରେ ତିଆରି ହେଇଥିବା ଗୋଟେ ଅନନ୍ୟ ଜିନିଷ, ଆଉ ଯେଉଁଟାକି ମଧୁବାବୁଙ୍କର ପ୍ରତିମୂର୍ତ୍ତି ହେବ, ଯେଉଁଟାକି ମଧୁପାଟଣା ଅଞ୍ଚଳ ଯଦି ଲାଗିବ, ତାହେଲେ ମଧୁପାଟଣା କ'ଣ ସମସ୍ତ।